ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଜାପାନିଜ ଏନସେଫାଲାଇଟିସରେ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ରୋଗରେ ପୁଣି ଜଣେ ଶିଶୁର ମୃତ୍ୟୁ। ମହାରାଷ୍ଟ୍ରରେ ଓଡ଼ିଆ ତୀର୍ଥଯାତ୍ରୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ, 40 ଆହତ। ବନ ବିଭାଗ ଅଧିକାରୀଙ୍କୁ ପଥର ମାଫିଆଙ୍କ ଆକ୍ରମଣ। ଏହି ଘଟଣାରେ 9 ଜଣଙ୍କ ନାଁରେ ଏତଲା। ଡେରାଡୁନରେ ଜାତୀୟ ସ୍ତରୀୟ 36ତମ ତାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ। ପ୍ରତିଯୋଗିତାରେ ଓଡ଼ିଶାକୁ ମିଳିଲା 12ଟି ମେଡାଲ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ନୀଳଗିରି ସହର ମଧ୍ୟରେ ବିଭିନ୍ନ ବ୍ୟାଙ୍କ ଶାଖାମାନଙ୍କରେ ଜମାକାରୀଙ୍କ ଲମ୍ବା ଲାଇନ୍ ଲାଗିଥିବାର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୁଣା 500 ଓ 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିବା ପରେ ନୀଳଗିରିରେ 5ଟି ବ୍ୟାଙ୍କରେ ଜମାକାରୀଙ୍କ ଭିଡ଼ ଜମିଥିଲା।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୁଣା 500 ଟଙ୍କା ଓ 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିବା ପରେ ଶୁକ୍ରବାର ନୀଳଗିରି ସହର ମଧ୍ୟରେ ବିଭିନ୍ନ ବ୍ୟାଙ୍କ ଶାଖାମାନଙ୍କରେ ଜମାକାରୀଙ୍କ ଲମ୍ବା ଲାଇନ୍ ଲାଗିଥିବାର ଜଣାପଡ଼ିଛି। ନୀଳଗିରିରେ ଥିବା 5ଗୋଟି ବ୍ୟାଙ୍କ ସମ୍ମୁଖରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଏହି ବ୍ୟାଙ୍କମାନଙ୍କ ମଧ୍ୟରେ 2 ଦିନରେ ଜମା ହୋଇଛି 7 କୋଟି 62 ଲକ୍ଷ ଟଙ୍କା। ନୀଳଗିରି ଆଇଆଇସି ରମେଶ ଚନ୍ଦ୍ର ସିଂ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସମସ୍ତ ବ୍ୟାଙ୍କ ଆଗରେ ପୋଲିସ ମୁତୟନ କରିଥିବା ଦେଖାଦେଇଛି। ନୀଳଗିରିରୁ ପ୍ରିୟନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ବନ ବିଭାଗ ଅଧିକାରୀମାନଙ୍କୁ ପଥର ମାଫିଆଙ୍କ ଆକ୍ରମଣ। ଚୋରା ମେଟାଲ ଲୋଡ୍ କରୁଥିବା ଏକ ଟ୍ରାକ୍ଟରକୁ ଜବତ କରୁଥିବା ବେଳେ ପଥର ମାଫିଆମାନେ ଅଧିକାରୀଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଏନେଇ 9 ଜଣଙ୍କ ନାମରେ ଥାନାରେ ଏତଲା ଦିଆଯାଇଛି।
ବନ ବିଭାଗ ଅଧିକାରୀଙ୍କୁ ପଥର ମାଫିଆଙ୍କ ଆକ୍ରମଣ। ସୂଚନା ଅନୁଯାୟୀ, ବନ ବିଭାଗ ପକ୍ଷରୁ ଗୋପୀନାଥପୁର ଅଞ୍ଚଳରେ ବେଆଇନ ପଥର ଖାଦନ ଉପରେ ବନ ବିଭାଗର କର୍ମଚାରୀମାନେ ସଦଳ ବଳେ ଚଢ଼ାଉ କରିଥିଲେ। ସେହି ଚଢ଼ାଉ ସମୟରେ ଚୋରାରେ ମେଟାଲ ଲୋଡ୍ କରୁଥିବା ଏକ ଟ୍ରାକ୍ଟରକୁ କର୍ମଚାରୀମାନେ ଜବତ କରୁଥିବା ବେଳେ ପଥର ମାଫିଆମାନେ କାଠ ବେଣ୍ଟ ଦ୍ୱାରା ଅଧିକାରୀମାନଙ୍କୁ ଆକ୍ରମଣ କରିଥିଲେ। ଜଣେ କର୍ମଚାରୀଙ୍କ ଠାରୁ ଟ୍ରାକ୍ଟର ଚାବି ଜବରଦସ୍ତ ଛଡ଼ାଇ ଆଣି ଗାଡ଼ି ସହ ଚମ୍ପଟ ମାରିଥିଲେ ମାଫିଆମାନେ। ଏନେଇ ନୀଳଗିରି ଥାନାରେ ବନ ବିଭାଗ ପକ୍ଷରୁ 9 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ଏହାସହ ଯଦି ବନ ବିଭାଗ ଅଧିକାରୀ ସମେତ କର୍ମଚାରୀଙ୍କୁ ସୁରକ୍ଷା ଦିଆନଯାଏ, ତେବେ କାର୍ଯ୍ୟ ବନ୍ଦ କରି ଅଫିସ ଆଗରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ନୀଳଗିରିରୁ ପ୍ରିୟନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଶୁକ୍ରବାର ରାତି ପ୍ରାୟ 10:30 ବେଳେ ମହାରାଷ୍ଟ୍ରରେ ଏକ ଓଡ଼ିଆ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 2 ଜଣ ଓଡ଼ିଆଙ୍କ ମୃତ୍ୟୁ ଘଟିଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ମୃତକ ଦ୍ୱୟ ହେଲେ ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁନିନ୍ଦା ନାଥ ସାହିର ପ୍ରଫୁଲ୍ଲ ସାହୁ ଏବଂ ଦେବଗଡ଼ ଜିଲ୍ଲାର ମମତା ମିଶ୍ର।
ମହାରାଷ୍ଟ୍ରରେ ଏକ ଓଡ଼ିଆ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଶୁକ୍ରବାର ରାତି ପ୍ରାୟ 10:30 ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ମୃତକ ଦ୍ୱୟ ହେଲେ ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁନିନ୍ଦା ନାଥସାହିର ପ୍ରଫୁଲ୍ଲ ସାହୁ ଏବଂ ଦେବଗଡ଼ ଜିଲ୍ଲାର ମମତା ମିଶ୍ର। ଆହତମାନଙ୍କୁ ପୁନେ ଓ ଗୋରେଗାଁଓ ସ୍ଥିତ ମେଡିକାଲରେ ଭର୍ତ୍ତି କରାଯାଇଛି। ଓଡ଼ିଶାରୁ ଦୁଇଟି ବସ୍ରେ ତୀର୍ଥଯାତ୍ରୀମାନେ ମହାରାଷ୍ଟ୍ରର ପୁନେ ସ୍ଥିତ ଭୀମଶଙ୍କର ଯାଇଥିଲେ। ଗତକାଲି ରାତିରେ ଭୀମଶଙ୍କରରେ ଦର୍ଶନ ସାରି ଫେରୁଥିବା ବେଳେ ଦୁଇଟି ବସ୍ ମଧ୍ୟରୁ ଗୋଟିଏ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ମେଡିକାଲ ପଠାଇଥିଲା। ଏହି ଦୁର୍ଘଟଣା ସମ୍ପର୍କରେ ଯାଜପୁରର ଗିରିଧାରୀ ବାରିକ ନାମକ ଜଣେ ତୀର୍ଥଯାତ୍ରୀ ଫୋନ୍ କରି ସୂଚନା ଦେଇଛନ୍ତି। Bureau report, Metro TV bureau.
Japanese ଏନସେଫାଲାଇଟିସରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଆଉ ଜଣେ ଶିଶୁର ମୃତ୍ୟୁ ଘଟିଛି। ଏହା ସହିତ ଏହି ରୋଗରେ ଜିଲ୍ଲାରେ ମୃତ ଶିଶୁଙ୍କ ସଂଖ୍ୟା 103ରେ ପହଞ୍ଚିଛି।
ଜାପାନିଜ ଏନସେଫାଲାଇଟିସରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଆଉ ଜଣେ ଶିଶୁର ମୃତ୍ୟୁ ଘଟିଛି। ଏହାସହ ଏହି ରୋଗରେ ଜିଲ୍ଲାରେ ମୃତ ଶିଶୁଙ୍କ ସଂଖ୍ୟା 103ରେ ପହଞ୍ଚିଛି। ମୃତ ଶିଶୁର ନାମ ରାମଚନ୍ଦ୍ର ନାଏକ। ତାଙ୍କ ଘର ମାଲକାନଗିରି ଜିଲ୍ଲାର କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ଦିଶାରୀଗୁଡ଼ାରେ। ଶୁକ୍ରବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜାପାନୀ ଜ୍ୱରରେ 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିଲା। ଏହି ରୋଗକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏକାଧିକ ପଦକ୍ଷେପ ନେଉଥିବା କହୁଛନ୍ତି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବା ସହ ଗାଁଗୁଡ଼ିକରେ ଡାକ୍ତରୀ ଟିମ୍ ରହି ଚିକିତ୍ସା କରୁଛନ୍ତି। ଘୁଷୁରୀଙ୍କୁ ଜନବସତି ଠାରୁ ଦୂରରେ ରଖାଯାଉଛି। ଏହି ରୋଗ ବ୍ୟାପିଥିବା ଗାଁଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ସଫା କରାଯାଉଛି। ଏହି ରୋଗରେ ପ୍ରତିଦିନ ଶିଶୁଙ୍କର ଜୀବନ ଯାଉଛି। Bureau report, Metro TV bureau.
Utkal ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ଡେରାଡୁନର ମହାରଣା ପ୍ରତାପ ଷ୍ଟେଟ୍ସ କଲେଜ ପରିସରରେ ଆମେଚର ତାଇକୋଣ୍ଡ ଆସୋସିଏସନ ପକ୍ଷରୁ ଜାତୀୟ ସ୍ତରୀୟ 36ତମ ତାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ ଓଡ଼ିଶାକୁ ମିଳିଥିଲା 12ଟି ମେଡାଲ। ଏହି ମେଡାଲ ପାଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ ବାଜି ମାରିଛନ୍ତି ଢେଙ୍କାନାଳରୁ ଯାଇଥିବା ପ୍ରତିଯୋଗୀମାନେ।
ଆମେଚର ତାଇକୋଣ୍ଡ ଆସୋସିଏସନ ପକ୍ଷରୁ ଗତ 4 ଓ 5, 6 ତାରିଖରେ ଉତ୍ତରାଖଣ୍ଡ ଡେରାଡୁନର ମହାରଣା ପ୍ରତାପ ଷ୍ଟେଟ୍ସ କଲେଜ ପରିସରରେ ଜାତୀୟ ସ୍ତରୀୟ 36ତମ ତାଇକୋଣ୍ଡ ପ୍ରତିଯୋଗିତା ହୋଇଥିଲା। ଏଥିରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ ଓଡ଼ିଶାକୁ ମିଳିଥିଲା 12ଟି ମେଡାଲ। ଏହି ମେଡାଲ ପାଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ ବାଜି ମାରିଛନ୍ତି ଢେଙ୍କାନାଳରୁ ଯାଇଥିବା ପ୍ରତିଯୋଗୀମାନେ। ଢେଙ୍କାନାଳ ଜିଲ୍ଲାର ସୂର୍ଯ୍ୟପ୍ରତାପ ଦାସ ସ୍ୱର୍ଣ୍ଣ ପଦକ, ଜ୍ୟୋତିରଞ୍ଜନ ସାହୁ ରୌପ୍ୟ ପଦକ, ଦେବାଶିଷ ସାହୁ ବ୍ରୋଞ୍ଜ ପଦକ ଓ senior black belt fighter Soumyabrata Sahu bronze ପଦକ ପାଇଛନ୍ତି। ଏନେଇ ଆସୋସିଏସନ ପକ୍ଷରୁ ସେମାନଙ୍କୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଅନୁଷ୍ଠାନର ସଭାପତି ରତନ ନାୟର ଅଧ୍ୟକ୍ଷତା କରିଥିବା ବେଳେ ବହୁ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ବାର୍ଷିକ କଳ୍ପତରୁ ଦାସ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଯାଜପୁର ସାଂସଦ ରୀତା ତରାଇ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଯୋଗଦେଇ ଖେଳକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଟ୍ରଫିକୁ ଉନ୍ମୋଚନ କରିଥିଲେ।
ରାଜ୍ୟସଭା ସାଂସଦ, ପୂର୍ବତନ ମନ୍ତ୍ରୀ ତଥା ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ବାର୍ଷିକ କଳ୍ପତରୁ ଦାସ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଯାଜପୁର ସାଂସଦ ରୀତା ତରାଇ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ଯୋଗଦେଇ ଖେଳକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଟ୍ରଫିକୁ ଉନ୍ମୋଚନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ନିର୍ବାଚନ ମଣ୍ଡଳୀର ମୋଟ 54ଟି ପଞ୍ଚାୟତର 54ଟି ଦଳ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ଏହି ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବାକୁ ଥିବାବେଳେ ଆସନ୍ତା ଡିସେମ୍ବର 25 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଶୁକ୍ରବାର ଅନୁଷ୍ଠିତ ଉଦ୍ଘାଟନୀ ମ୍ୟାଚ୍ରେ ମହିଷରା ପଞ୍ଚାୟତ ଟିମ୍କୁ ଅଣ୍ଟିଆ ପଞ୍ଚାୟତ ହରାଇ ବିଜୟ ହୋଇଥିଲା। ଏହି ମ୍ୟାଚ୍କୁ ଉପଭୋଗ କରିବାକୁ ବହୁ କ୍ରୀଡ଼ାପ୍ରେମୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଯାଜପୁରରୁ ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।